ପିଡିଏସ୍ ଚାଉଳ ନାଁରେ ଗୁଟକା ଓ ଭାଙ୍ଗ ଚାଲାଣ, ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ପୋଲିସ। ଏକ ମିନି ଟ୍ରକ୍ ଆଗରେ ପିଡିଏସ୍ ସାମଗ୍ରୀ ବୋଲି ଲେଖାଯାଇଥିବା ଗାଡ଼ିକୁ ଦେଖି ବିଷମ କଟକ ଥାନା ପୋଲିସ ସନ୍ଦେହରେ ଅଟକାଇଥିଲା। ଖୋଳତାଡ଼ ପରେ ଏହି ଟ୍ରକ୍ରେ ବିପୁଳ ପରିମାଣରେ ଖଇନି ଓ ଭାଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପୋଲିସ ଟ୍ରକ୍କୁ ଥାନାକୁ ନେବା ପରେ ସେଥିରୁ 140 ବସ୍ତା ଭାଙ୍ଗ ଓ ଖଇନି ଜବତ ହୋଇଛି। ମାଦକ ଦ୍ରବ୍ୟର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। ପୋଲିସ ଏହି ଚୋରା ଚାଲାଣର ସମ୍ପୃକ୍ତ ମିନି ଟ୍ରକ୍ ଡ୍ରାଇଭର, ହେଲ୍ପର ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗାଡ଼ିଟି ମାଦକ ଦ୍ରବ୍ୟ ନେଇ ବଲାଙ୍ଗୀର ଜିଲ୍ଲା ରୁପୁଡ଼ା ରୋଡରୁ ରାୟଗଡ଼ା ଅଭିମୁଖେ ଆସୁଥିଲା। ଏନେ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ଏକ ଅଭିନବ ଉପାୟରେ ପିଡିଏସ୍ ଚାଉଳ ଲେଖି ନିଶାଦ୍ରବ୍ୟ କାରବାର କରୁଥିଲେ, ତେବେ ପୋଲିସ ଏମାନଙ୍କୁ ଅଟକ ରଖିଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଯଦିଓ ଏହା ରାୟଗଡ଼ା ପୋଲିସ ତଥା ବିଷମକଟକ ପୋଲିସ ପାଇଁ ଏକ ସଫଳତାର ବିଷୟ, କିନ୍ତୁ ଏପରି ଅଭିନବ ଉପାୟରେ ମାଦକ ଦ୍ରବ୍ୟ ଚାଲାଣ କରିବା କଥା ରାୟଗଡ଼ା ଜିଲ୍ଲାରେ ନୂଆ ନୁହେଁ। ଗତ କିଛି ଦିନ ତଳେ ଆପଣଙ୍କ ନଜରରେ ଥିବା, ଆମେ ଦେଖେଇଥିଲୁ ଯେ ପଣସ ଟ୍ରକରୁ ଗଞ୍ଜେଇ ଜବତ ହେଇଥିଲା ଏବଂ ଯୋଉ ଟ୍ୟାଙ୍କର, ତେଲ ଟ୍ୟାଙ୍କରରୁ ମଧ୍ୟ ଗଞ୍ଜେଇ ଜବତ ହେଇଥିଲା। ଏହାର ଯୋଉ ଲକଡାଉନ ପିରିୟଡରେ ମଧ୍ୟ କୋଭିଡ-19 ଗାଡି ଆଗରେ ଲାଗି ଦିଲ୍ଲୀରୁ ମଧ୍ୟ ଥିଲା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଗୁଟକା, ପାନ ମସଲା ଇତ୍ୟାଦି। ତେଣୁ ରାୟଗଡ଼ା ଏହିପରି ଚୋରାଚାଲାଣ କିଛି ନୂଆ କଥା ନୁହେଁ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗିଛି ଯେ ଏତେ ଦୂରରୁ ଆସୁଛି। ଦେଖନ୍ତୁ, ଆଜି ଯୋଉ ପିଡିଏସ୍ ଚାଉଳ ମୋହର ମାରିକି ଆସୁଥିଲା, ସେଇ ଯୋଉ ମିନି ଟ୍ରକଟି, ତା ଆସୁଥିଲା ବଲାଙ୍ଗୀରରୁ। ବଲାଙ୍ଗୀରରୁ ରାୟଗଡ଼ା ଆସିବା ଭିତରେ ଏତେ ଥାନା ପଡୁଛି, କୌଣସି ଥାନା ଅଞ୍ଚଳରେ କିପରି ଜଣା ପଡିଲା ନାହିଁ ଏଇ ଚୋରା ଚାଲାଣ ବିଷୟରେ, ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିବର୍ତ୍ତନ।
ତେବେ ରାୟଗଡ଼ା ପୋଲିସ, ମନୋଜ, କେମିତି ଖବର ପାଇଥିଲା ବା ସୂଚନା କେମିତି ପାଇଥିଲା ଯେ ଘଟଣା ସମ୍ପର୍କରେ, ଯେ ଏତେ ଟ୍ରକରେ ଏତେ ପରିମାଣରେ ପାଖାପାଖି 140 ବସ୍ତା ଯାହା ସୂଚନା ରହିଛି?
ନିଶ୍ଚିତ ଭାବେ ବିବର୍ତ୍ତନ, କୌଣସି ସୂତ୍ରରୁ ରାୟଗଡ଼ା ବିଷମକଟକ ପୋଲିସ ଏ ସମ୍ପର୍କରେ ସୂଚନା ପାଇଥିଲା ଯେ ଏହି ମିନି ଟ୍ରକରେ ଚୋରା ଭାଙ୍ଗ ଏବଂ ମାଦକ ଦ୍ରବ୍ୟ ଚାଲାଣ ହେଉଛି। ତାହା ସୁରାକ ପାଇ ସେ ଅଟକାଇଥିଲା। ଅଟକାଇଥିଲା ଭିତରେ ସେ ସେଥିରୁ ପ୍ରାୟ 140 ବସ୍ତା ମାଦକ ଦ୍ରବ୍ୟ ଜବତ ହେଇଛି, ଗୁଟକା ଜବତ ହେଇଛି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର, ଆମ ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନରେ ଆମକୁ ଅଧିକ ସୂଚନା ଦେଉଥିଲେ।